ଏଠି ମୁଁ ମହମ୍ମଦ ନାଦିର, ସୁକିନ୍ଦା ଟ୍ରକ୍ ମିନେରାଲ ଆସୋସିଏସନର ସେକ୍ରେଟାରୀ। ଆଜି ଆମେ ଏଠି ଯୋଉ ମିଡିଆ ଭାଇମାନଙ୍କୁ ଡାକିଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ କିଛି ମାଲିକ ବନ୍ଧୁ ଆମର ଭିତ୍ତିହୀନ ଅଭିଯୋଗ ପ୍ରଶାସନ ଆଗରେ କରିଛନ୍ତି, ଯୋଉଟାକି ସତ୍ୟତା ସେଥିରେ କିଛି ନାହିଁ। ଆମର ଯୋଉ ଲୋଡିଂ ହଉଛି କ୍ରୋମ ଜୋନରେ ଗାଡି, ସେ ଗାଡି ଗୁଡ଼ିକ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ କ୍ରମେ ସୁଚାରୁ ରୂପେ ଲୋଡିଂ ହେଉଅଛି। ଯେହେତୁ ଆମର ଏଠି ଖଣି ଅଛି, ଆମେ ସ୍ଥାନୀୟ ଏଠିକାର ଯୁବକ, ବହୁତ ବେକାର ଯୁବକ, ନିଯୁକ୍ତି ନାହିଁ। ଏଠି ପରିବେଶ ଦୂଷିତ, ଜଳ ଦୂଷିତ, ଏଠି ବହୁତ ଦୁର୍ଘଟଣା ହଉଛି। କିନ୍ତୁ ଏଠି କୌଣସି ସାଧାରଣ ଯୋଉ ଆମର ଖଣ୍ଡେ ଖଣ୍ଡେ ଗାଡି ଆଣିଛନ୍ତି ଋଣ କରିକି ଆମ ମାଲିକ ଭାଇମାନେ, ତାଙ୍କ ପାଇଁ କିଛି ସୁବିଧା ନାହିଁ। ଏଠି ଆମେ ଚାହୁଁଛୁ ଆମ ମାଲିକ ମାନଙ୍କୁ କେମିତି ଅଗ୍ରାଧିକାର ଦିଆଯାଉ, ସ୍ପେଶାଲ କିଛି ସୁବିଧା ଦିଆଯାଉ। ଆମେ ଦାବି ରଖୁଛୁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନ ପାଖରେ ଆମକୁ କିଛି ଅଗ୍ରାଧିକାର ଉଚିତ ରେଟ୍ ଅନୁଯାୟୀ ଆଉ ଅଧିକ ଅଗ୍ରାଧିକାର ଦିଆଯାଉ। ତେଣୁକରି ଆମର ଏ ଦାବି ରହୁଛି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ପାଖରେ, ହେଲେ ଆମେ କିଛି ବେନିଫିଟ ପାଇବୁ।
ଗୋଟିଏ କଥା କହିବା, ଯୋଉ ବର୍ତ୍ତମାନ କହୁଥିଲେ ଯୋଉ ଏଠି ପାନୀୟ ଜଳ ସମସ୍ୟା, ଯୋଉ ବିଭିନ୍ନ ସମସ୍ୟା ରହିଛି, ନିଯୁକ୍ତିର ସମସ୍ୟା, କିନ୍ତୁ ପୂର୍ବରୁ ଏଠି ଯୋଉ ସରକାର ଥିଲେ, ପୂର୍ବ ସରକାର ଥିଲେ କି ଏଠିକାର ଯୋଉ ବାପ ପୁଅ ସରକାର ଥିଲେ, ସେ ସେତେବେଳେ କହୁଥିଲେ ଏଠି କୌଣସି ସମସ୍ୟା ମଧ୍ୟ ନାହିଁ, ସୁକିନ୍ଦା ଖଣି ଅଞ୍ଚଳରେ କୌଣସି ସମସ୍ୟା ନାହିଁ। ଯୋଉ ପାନୀୟ ଜଳ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଗାଡି ଲୋଡିଂ କଥା, କୌଣସି ସମସ୍ୟା ନାହିଁ ବୋଲି ସେ ନିଜେ କହୁଥିଲେ। ଆଉ ଗୋଟିଏ କହୁଥିଲେ ଯେ ଚାକିରି ପଛରେ ଏଠିକା ଲୋକ ଗୋଡେଇବେନି, ଚାକିରି ତାଙ୍କ ପଛରେ ଗୋଡେଇବେ। ତାକୁ ନେଇ କଣ କହିବେ?
ଏଠି ଯେତିକି ଯୋଉ ଚାକିରି କଥା କହିଲ, ପାନୀୟ ଜଳ କଥା କହିଲ, ଏଠି ଆପଣ ମିଡିଆ ଭାଇ ମାନେ ଯାଇକି ଦେଖିବେ, ଯୋଉ ଖଣି ପାଖରେ ହଉ କି ଇଣ୍ଡଷ୍ଟ୍ରି ପାଖରେ ଯୋଉ ଗାଁ ଗୁଡିକ ଦେଖିବେ, ଲୋକମାନେ ରୋଗାକୃତ, ସବୁ ଗୋଡ ହାତରେ ସବୁ ଘା ପରି ହେଇକି ଇନଫେକ୍ସନ ହଉଛି, କିଡନୀ ଜନିତ ରୋଗ ହଉଛି। ଦ୍ୱିତୀୟରେ ଯୋଉ ନିଯୁକ୍ତି କଥା କହିଲ, ଏଠି ଯେତିକି ଖଣି ଆଉ କାରଖାନା ଅଛି, କୌଣସି ପରିବାରରେ ବେକାର ଯୁବକ ରୁହନ୍ତେ ନାହିଁ ଯଦି ମାନେ ପ୍ରପର ୱେରେ ସମସ୍ତଙ୍କୁ ନିଯୁକ୍ତି ଦିଆହେଇଥାନ୍ତା। କିନ୍ତୁ ଆଜିକା ଡେଟରେ ପ୍ରତ୍ୟେକ ପରିବାରରେ ବେକାର, ଯୋଉଥିପାଇଁ ଋଣ କରି ଖଣ୍ଡେ ଖଣ୍ଡେ ଗାଡି ଆଣିବାକୁ ମାନେ ମନସ୍ଥ କରିକି ଆଣିଛନ୍ତି, ସେ ବି ଚାଲୁନାହିଁ। ଯୋଉ ଋଣକାରୀ ସଂସ୍ଥା ମାନେ ତାକୁ ବି ବାଟୁ ନେଇଯାଉଛନ୍ତି ସିଜ୍ କରିକି। ତେଣୁକରି ଆମେ କେମିତି, ଆମ ମାଲିକ ମାନେ କେମିତି ବଞ୍ଚିବେ, ଆମର ନ୍ୟାଯ୍ୟ ଦାବି ଆମେ କେମିତି ପାଇପାରିବୁ, ସେଥିପାଇଁ ଆମ
ସମସ୍ୟା ଉପୁଜିଲା କଣ, ଏଠି କିଛି କୁଚକ୍ରୀ ମାଲିକ ଅଛନ୍ତି, ଅଲଗା ଅଲଗା ଜାଗାକୁ ଯାଇକି ସେ ସବୁ ଫେସବୁକ୍, ଇଲେକ୍ଟ୍ରୋନିକ ମିଡିଆ ଦ୍ୱାରା କିଛି ଭୁଲ ତଥ୍ୟ ଦଉଛନ୍ତି। ତଥ୍ୟ ଦେବା ପୂର୍ବରୁ ସେ ସତ୍ୟାସତ୍ୟକୁ ଆଧାର କରି କଥା କହିବାଟା ଭଲ। ଏଇ ତ ମ୍ୟାକ୍ସିମମ୍ ମାଲିକ କିନ୍ନର ଗାଡି ମାଲିକ ଅଛନ୍ତି, ଆପଣମାନେ ବି ଦେଖିପାରୁଛନ୍ତି, ଯିଏ ବି ଫଲୋଅପ୍ କରିବ ଜାଣିପାରିବ। ଏଠି ମିଥ୍ୟା କଥା କହିକି ଗୋଟେ ଆନ୍ଦୋଳନକୁ ଓହ୍ଲେଇବା ପାଇଁ ଆମକୁ ଆହ୍ୱାନ ଦଉଛନ୍ତି। ସୁକିନ୍ଦା ଲୋକ ବହୁତ ଅଭାବରେ ଅଛନ୍ତି, ଗାଡି ମାଲିକ ଅନଏମ୍ପ୍ଲଏଡ ହେଇ ଅଛନ୍ତି। ଏ ବନ୍ଧୁ କହୁଥିଲେ, ଆପଣ ତାକୁ ପ୍ରଶ୍ନ ପଚାରିଲେ, ସୁକିନ୍ଦାରେ ହଉଛି ସର୍ଭିସ। ଆପଣ ଭାବୁଛନ୍ତି ବିଗତ ଦିନରେ ଯୋଉ ମୋଟରସାଇକେଲ ସବୁ ପିଲାମାନେ ଏୟାର ବ୍ୟାଗ ପକେଇଲେ, ଆପଣ ସେ ନେତା ମନ୍ତ୍ରୀ କହନ୍ତି ତା ଭିତରେ ଲାପଟପ୍ ଯାଉନି, ତା ଭିତରେ ପଖାଳ ଭାତ, ପ୍ଲାଷ୍ଟିକ ଆଚାର ଯାଉଛି ପ୍ଲାଣ୍ଟକୁ। ଏ ହଉଛି ସୁକିନ୍ଦାର ବିକଳ ଚିତ୍ର।
ଯୋଉ ଏଇ ଗାଡି ନେଇ ପୂର୍ବରୁ ଯୋଉ ସରକାର ଯେତେବେଳେ ଥିଲେ, ସେଠି ଫାଷ୍ଟ କମ୍ ଫାଷ୍ଟ ଲୋଡକୁ ଅବମାନନା କରୁଥିଲେ ସେମାନେ। ବାରମ୍ବାର ମଧ୍ୟ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିକି ଏ ବିଷୟରେ ଅବଗତ କରିଥିଲେ। ତେଣୁ ଏବେ ଯୋଉ କୁଚକ୍ରୀ ଲୋକ ଏମିତି କରିବାର ଉଦ୍ଦେଶ୍ୟ କଣ?
ସେମାନେ ନିଜେ ନିଜେ ଟ୍ରିପ୍ କରୁଥିଲେ, ଖାଉଥିଲେ, ନିଜେ ବଞ୍ଚୁଥିଲେ, ତାଙ୍କ ସହଯୋଗୀ ମାନଙ୍କୁ ବଞ୍ଚଉଥିଲେ। ଏଠି ଉଚ୍ଚ ନ୍ୟାୟାଳୟ ଯୋଉ ଅର୍ଡରଟା ଦେଇଛନ୍ତି, ତାକୁ ପୁରା ସୁକିନ୍ଦା ମିନେରାଲ ଫଲୋ ଅପ୍ କଲା ପରେ ତାଙ୍କ ଦେହରେ ସେଟା ଯାଉନାହିଁ।
ତେଣୁ ଏଥର
ମୁଖ୍ୟ କଥା ହେଲା, ସୁକିନ୍ଦା ମିନେରାଲ ଏ ଯୋଉ ଦାୟିତ୍ୱ ନଉଛି, ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଦେଇ ଗାଡିର ଯୋଉ ୱାନ୍ ୱେ ସିଷ୍ଟମ ଅଛି, ଯୋଉ କୁଚକ୍ରୀ ଲୋକ ନିଜମାନେ ନିଜେ ଖାଉଥିଲେ ଏବଂ ତାଙ୍କ ସହଯୋଗୀ ଖାଉଥିଲେ, ତାଙ୍କ ଦେହରେ ଯାଉନି। ତେଣୁକରି ପଡୋଶୀ ଜାଗାରୁ ଏ କଥାକୁ କହି ଏ ଜିନିଷ ଆଗକୁ ନେବାକୁ ଚାହୁଁଛନ୍ତି।
ତେଣୁ ଉଚ୍ଚ ନ୍ୟାୟାଳୟ ହିସାବରେ ଯୋଉ ଗାଡି ଚାଲିଲେ ସଠିକ ଭାବେ ସମସ୍ତେ ପାଇପାରୁଛନ୍ତି ଅଗ୍ରାଧିକାର?
ହଁ, ସେ ଜିନିଷ ଠିକ ଅଛି।
ତେଣୁ ବର୍ତ୍ତମାନ କଣ ନିବେଦନ କରୁଛନ୍ତି ସରକାରଙ୍କୁ, କଣ ନିବେଦନ କରୁଛନ୍ତି?
ସରକାରଙ୍କୁ ନିବେଦନ କରୁଛୁ, ଯେହେତୁ ଆମର ଜଙ୍ଗଲ ଜମି ହରେଇ ଏଠି ହଉଛି ଋଣଗ୍ରସ୍ତ ହେଇ ବଞ୍ଚିଛୁ, ରୋଗରେ ବଞ୍ଚିଛୁ, ଗାଡି ଖଣ୍ଡେ ଅନଏମ୍ପ୍ଲଏଡ ପିଲା ଗାଡି ଖଣ୍ଡେ ଖଣ୍ଡେ ଆଣୁଛୁ, ଆମକୁ କିଛି ଅଗ୍ରାଧିକାର ମିଳିନେ। ସୁକିନ୍ଦା ଲୋକମାନେ ଆଗଭର ହେଇଥାନ୍ତୁ। ସବୁ ଜାଗାରେ, ଯୋଉ କୌଣସି ଜାଗା ଦେଖନ୍ତୁ, କୋଇଡା ଦେଖନ୍ତୁ, ଆପଣ ସୁନ୍ଦରଗଡ଼ ଦେଖନ୍ତୁ, କୋଇଲା ଦେଖନ୍ତୁ, ସବୁ।
ମୁଁ ସଞ୍ଜୟ କୁମାର ରାଉତ, ସୁକିନ୍ଦା ତରଫରୁ କହୁଛି।
ଆଶ୍ରମ ଭିତରେ ଆମର ବହୁତ ଅଭିଜ୍ଞତା ଅଛି। ବର୍ତ୍ତମାନ ଯାହା ଚାଲିଛି ଆମର ଫାଷ୍ଟ କମ୍ ଫାଷ୍ଟ ଲୋଡ ଉଚ୍ଚ ନ୍ୟାୟାଳୟଙ୍କ ଇଏରେ ଚାଲିଛି। ବର୍ତ୍ତମାନ ସେ ଯୋଉ ଚଣ୍ଡିଖୋଲ ଯାଜପୁର ରୋଡ ପ୍ଲସ୍ କିଛି ଆମର ସୁକିନ୍ଦାର କୁଚକ୍ରି ଗୋଷ୍ଠୀ, ସେ କାଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଯାଜପୁର ରୋଡରେ ଯେ ଫାଷ୍ଟ ମାନେ ସ୍ପେଶାଲ ଲୋଡ ହଉଛି। ସ୍ପେଶାଲ କଣ ହଉଛି? କିଛି ସ୍ପେଶାଲ ଲୋଡିଂ ନାହିଁ। କିଣା ମାଲିକ ମାନେ ଆମେ ଚେଷ୍ଟା କରୁଛୁ ଆମେ କେମିତି ଅଗ୍ରାଧିକାର ପାଉ ଯେ ଆମେ ଗାଡ଼ି ମାଲିକ 40 ବର୍ଷ ହେଲା ଉପକୃତ ପୁରା।
ଏବେ ସଠିକ ଭାବେ ପାଇପାରିଲେ ତ?
ଆମେ ଚେଷ୍ଟା ଚଲେଇଛୁ, ବିଧାୟକ କହୁଛୁ, ଗାଡ଼ି ମାଲିକ ଏକାଠି ହଉଛୁ, କୌଣସି ଦଳ ଫଳ ନାହିଁ ଆମର।
ପ୍ରଶାସନକୁ।
ପ୍ରଶାସନ ବି ଅନୁରୋଧ କରୁଛୁ। ଆଉ ତାଙ୍କର ଦେହରେ ଯାଉନି। ଚଣ୍ଡିଖୋଲ ଯାଜପୁର ତାଙ୍କର ଅଛି, ତାଙ୍କର ଚାଲୁଛି ସେଠି ଗାଡ଼ି, ଚଣ୍ଡିଖୋଲ ଏଠି ଚାଲିଛି ଗାଡ଼ି। ଆମ ସୁବିଧା କଣ ଅଛି? ଖଣିରେ ଆମେ ପାଣିର ଅସୁବିଧା, ଧୂଆଁ ଖାଉଛୁ, ଧୂଳି ଖାଉଛୁ, ରୋଗ ବି ହଉଛି, ଲୋକ ବି ମରୁଛନ୍ତି। ତେଣୁକରି ଆମେ କଣ ପାଉଛୁ? ସିଏ ଯୋଉ କାଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆମ ଭିତରୁ କିଛି ଲୋକ ଯାଇକି ତାଙ୍କୁ ଉସ୍କଉଛନ୍ତି। ମୁଁ କାହା ନାଁ ଧରୁନି, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଅଲଗା। କିନ୍ତୁ ଆମ ସମସ୍ତ ମାଲିକଙ୍କର ଉଦ୍ଦେଶ୍ୟ ଗୋଟିଏ, ସୁକିନ୍ଦା ଆମେ ଅଗ୍ରାଧିକାର ପାଇବୁ, ଗାଡ଼ି ଠିକ ଚାଲିବ, ଗାଡ଼ି ମାଲିକ ଠିକ ରହିବେ। ଆମେ ଏଇ ଉଦ୍ଦେଶ୍ୟ ନେଇକି ଆମେ ଆନ୍ଦୋଳନ କରୁଛୁ। ସେ ଯୋଉ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି, ଆମର କିଛି ଅସୁବିଧା ନାହିଁ, ଆମେ ସବୁ ଠିକ ଅଛି। ସୁକିନ୍ଦା ଗାଡ଼ି ମାଲିକ ଏକ ଅଛି।
ଏଇଟା ଫୋନ ନେଇଯା।
ଗୋଲକ ଚନ୍ଦ୍ର ଦେବ, ଏଇ ସୁକିନ୍ଦା ମିନେରାଲ ଆସୋସିଏସନର ଜଣେ ସଭ୍ୟ।
କଣ କହିବେ, ଯୋଉ ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନ?
ଆଜି ଆମେ
ସମସ୍ୟା ଉଠିଥିଲା, ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଲେ?
ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ, ଗତକାଲି ଆମର କିଛି ମାଲିକ ଭାଇମାନେ, ଯାଜପୁରର ମାଲିକ ଭାଇମାନେ ଏକ ପ୍ରେସ ମିଟ୍ ଦେଇଥିଲେ ଯେ ହାଇକୋର୍ଟ ଅର୍ଡରକୁ ଅବମାନନା କରାହଉଛି। ସେ ଯୋଉ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟକୁ ଆଜି ମାନେ ଆମେ ତାକୁ ଦେଖେଇବା ପାଇଁ ଆଜି ଆମ ସୁକିନ୍ଦା ମିନେରାଲ ଓନର ଆସୋସିଏସନ ଅଣ୍ଡରରେ ସମସ୍ତ ମାଲିକଙ୍କୁ ଡକା ହେଇଛି। ଏଠି ଖଣି ପ୍ରଭାବିତ ଅଞ୍ଚଳର ମାଲିକ ଆସୋସିଏସନର ସଭ୍ୟ ଅଛନ୍ତି, ଆମର କୁହିକା ଆସୋସିଏସନର ସଭ୍ୟ ମଧ୍ୟ ଅଛନ୍ତି, ସୁକିନ୍ଦା ଆସୋସିଏସନର ସଭ୍ୟ ମଧ୍ୟ ଅଛନ୍ତି, ଡୁବୁରି ଜୋନର ସମସ୍ତ ସଭ୍ୟ ଅଛନ୍ତି, ଦାନଗଦି, ଟଙ୍କା ସବୁ ମାଲିକମାନେ ଏଠି ଅଛନ୍ତି, ସବୁ ଆସୋସିଏସନର ମାଲିକମାନେ। ଆମେ ଏଇଟାକୁ ଜଣେଇବାକୁ ଚାହୁଁଛୁ ଯେ ଆମର ହାଇକୋର୍ଟ ଯୋଉ ଅର୍ଡର ଦେଇଥିଲେ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ ବେସିସରେ ଲୋଡ ହଉଛି ଦେବା ପାଇଁ, ଲୋଡ ଦେବା ପାଇଁ, ସେ ନିୟମରେ ସମସ୍ତେ ମାଲିକ ମଧ୍ୟ ଏଥିରେ ସହମତ ହେବେ ଯେ ସେ ନିୟମ ଅନୁଯାୟୀ ଆମର ବିଧିବଦ୍ଧ ଭାବରେ କ୍ରମାନ୍ୱୟ ଭାବରେ ଚାଲିଛି ଏବଂ ପ୍ରଶାସନ ମଧ୍ୟ ତା ଉପରେ କଡ଼ା ନଜର ରଖିଛି। ତେଣୁକରି ଆମେ ଜଣିବାକୁ ଚାହୁଁଛୁ ଯେ ସିଏ ଯୋଉ ମନ୍ତବ୍ୟ କାଲି ଦେଇଥିଲେ ଯେ ହାଇକୋର୍ଟ ଅର୍ଡରକୁ ଭାୟୋଲେସନ କରୁଛନ୍ତି କି ଜବରଦସ୍ତି କିଛି ମୁଷ୍ଟିମେୟ ଲୋକ କଣ କେତେ ପରସେଣ୍ଟ ଲୋଡ ନେଉଛନ୍ତି, ସେଟା ବିଲକୁଲ ନିରାଧାର, ଭିତ୍ତିହୀନ। ଏବଂ ଯୋଉ ଲୋଡ ମଧ୍ୟ ହଉଛି, ଆମର ଗୋଟେ ସବୁ ଆସୋସିଏସନ ଗୋଟେ କରାହେଇଛି ହ୍ୱାଟ୍ସଆପ ଗ୍ରୁପ, ସେ ଯୋଉ ସିରିଏଲରେ ଲୋଡ ହଉଛି ସେ ସିରିଏଲ ଟିକେ ସମସ୍ତଙ୍କୁ ସେୟାର କରାଯାଉଛି। ତେଣୁକରି ସେଠି ଭୁଲ ହେବାର କୌଣସି ପ୍ରଶ୍ନ ଉଠୁନି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଯେହେତୁ ଆମେ ସୁକିନ୍ଦାର ସମସ୍ତ ଜନସାଧାରଣ, ଆମର ଖଣି ଖାଦାନ ମାଇନ୍ସ ଏଇଠି ସବୁ, ଆମେ ଧୂଳି ଧୂଆ ଖାଉଛୁ, ଆମେ ସବୁ ପ୍ରକାର ରୋଗ ବେମାର, ସବୁ ପ୍ରକାର ଦୁଃଖ କଷ୍ଟ ସହୁଛୁ। ସେଥିପାଇଁ ଆମେ ଗୋଟେ ଆମର ଜିଲ୍ଲା ପ୍ରଶାସନକୁ ଆମେ ଆମର ଗୋଟେ ପ୍ରସ୍ତାବ ଦେବୁ ଯେ ଯେମିତି ତାଳଚେର ଅଞ୍ଚଳ ହଉ, ଆପଣଙ୍କର କେଉଁଝର ଅଞ୍ଚଳରେ ହଉ, ମାଲିକମାନେ ପ୍ରାୟୋରିଟି ବେସିସରେ ସେଠାର ଲୋକାଲ ମାଲିକମାନଙ୍କୁ ଅଗ୍ରାଧିକାର ବେସିସରେ ରେଟ୍ ଦିଆଯାଉଛି ଏବଂ ବାହାର ମାଲିକଙ୍କୁ ଅଲଗା ରେଟ୍ ଲାଗୁ କରାଯାଉଛି। ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆମର ଏଇ ଇଏ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମକୁ ମଧ୍ୟ ଅଗ୍ରାଧିକାର ବେସିସରେ ଆମକୁ ଲୋକାଲ ମାଲିକ ହିସାବରେ ଆମକୁ ଅଲଗା ରେଟ୍ ଆମ ପାଇଁ ଲାଗୁ କରାଯାଉ ଏବଂ ବାହାର ମାଲିକଙ୍କ ପାଇଁ ଅଲଗା ରେଟ୍ ଲାଗୁ କରାଯାଉ ଏବଂ ଆମକୁ ପ୍ରାୟୋରିଟି ବେସିସରେ ଅଧିକ କିଛି ଲୋଡ ଦିଆଯାଉ। ଏଇ କଥା ଆମେ ପ୍ରଶାସନକୁ ଜଣେଇବାକୁ ଚାହୁଁଛୁ।
ଯୋଉମାନେ ବର୍ତ୍ତମାନ ବିରୋଧ କରୁଛନ୍ତି, ସେମାନେ ଯେତେବେଳେ ଫାଷ୍ଟ କମ୍ ଫାଷ୍ଟ ଲୋଡ ପାଇଁ ହାଇକୋର୍ଟ ଅର୍ଡର ଦେଲା, ସେତେବେଳେ ସଠିକ ଭାବେ ଚଲଉ ମାନେ ମାନୁଥିଲେ ହାଇକୋର୍ଟ ନିୟମକୁ ନା ମାନୁନଥିଲେ?
ନା, ସେତେବେଳେ ତ ବହୁତ ଅବମାନନା କରୁଥିଲେ। ସେଥିପାଇଁ ବହୁତ ଥର ଆମେ ଜିଲ୍ଲାପାଳଙ୍କ ପାଖକୁ ଭେଟ କରି
ଯୋଉମାନେ ବିରୋଧ କରୁଛନ୍ତି ସେମାନେ ଅବମାନନା କରୁଥିଲେ?
ସେଇମାନେ ହିଁ ଏ ସଂସ୍ଥାକୁ ଚଲଉଥିଲେ। ସେତେବେଳେ ବହୁତ ବେନିୟମରେ ଚାଲିଥିଲା। ଆମେ ଜିଲ୍ଲା ପ୍ରଶାସନ କତିକି ଯାଇକି ଦେଖା କରିଥିଲୁ।
ଯେଉଁମାନେ ଫାଷ୍ଟ କମ୍ ଫାଷ୍ଟ ଲୋଡ ଭାଉଲେଟ ହଉଛି ବୋଲି ଯୋଉମାନେ ଅଭିଯୋଗ କରୁଛନ୍ତି, ଏହା ମିଥ୍ୟା। ଫାଷ୍ଟ କମ୍ ଫାଷ୍ଟ ଲୋଡ ସେମାନେ କେବେ କୋର୍ଟ ଦେଖିନାହାନ୍ତି, ସେଠି ଯାଇନାହାନ୍ତି, ସେ ଅର୍ଡର ବାବଦରେ କିଛି ତାଙ୍କର ଅଭିଜ୍ଞତା ନାହିଁ, କିଛି ଜାଣିନାହାନ୍ତି, ଅବଗତ ସେମାନେ ନାହାନ୍ତି। କହିବାକୁ ଗଲେ ହାଇକୋର୍ଟର ଫାଷ୍ଟ କମ୍ ଫାଷ୍ଟ ଲୋଡ ଆମେ ହିଁ କରିଥିଲୁ। କୁହିକା ଆସୋସିଏସନ ଆଉ କିଛି ମାଲିକ ବନ୍ଧୁ ଏକାଠି ହେଇ ହାଇକୋର୍ଟର ଫାଷ୍ଟ କମ୍ ଫାଷ୍ଟ ଲୋଡ ଆମେ କରିଥିଲୁ। ବର୍ତ୍ତମାନ ଯେବେଠୁ ହାଇକୋର୍ଟର ଅର୍ଡରଟି ଫାଷ୍ଟ କମ୍ ଫାଷ୍ଟ ଲୋଡ ବାହାରିଲା, ସେଦିନ ଠାରୁ ସୁଚାରୁ ରୂପେ ଚାଲିଛି। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେଇମାନେ ସେତେବେଳେ ବୁଝାବୁଝି କରୁଥିଲେ ସେଇମାନେ।
ପୁଣି କଣ ଠିକ ଅଛି ସାମ୍ବାଦିକ?
ବର୍ତ୍ତମାନ ଯୋଉ ଆମର ଏବେ ଗାଡି ଲୋଡିଂ ହଉଛି, ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଗାଡି ଠିକଠାକ ଲୋଡ ହଉଛି ଏବଂ ଠିକଠାକ ଚାଲିଛି। କିଛି ମୁଷ୍ଟିମେୟ ମାଲିକ ଯାଜପୁର ରୋଡ ଆସୋସିଏସନରେ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ବିରୋଧ କରିବେ ବୋଲି ରାଜରାସ୍ତାକୁ ଗଲେ ବୋଲି ଚେତାବନୀ। ବର୍ତ୍ତମାନ ସୁଦ୍ଧା ଯାହା ବି ଚାଲିଛି, ସୁକିନ୍ଦା ଖଣି ଅଞ୍ଚଳରେ ସବୁ ଠିକଠାକ ଚାଲିଛି ଏବଂ କିଛି ବ୍ୟତିକ୍ରମ ନାହିଁ। ଏହା।